ନମସ୍କାର, ମୁଁ ନିକିତା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଛୁଙ୍କର ଏକ ନୂଆ ଅଧ୍ୟାୟକୁ। ଆଜି ଆମେ ରୋହି ମାଛର ଗୋଟେ ଦମଦାର ରେସିପି ବନେଇବା। ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ମୋ ହଜବେଣ୍ଡ ରୋହି ମାଛ 1 କେଜି ଘରକୁ ନେଇକି ଆସିଥିଲେ। ଆଉ ସିଏ ମାଛ ଆଣିବେ ମାନେ ପ୍ରଥମେ ସିଏ ଧୋଇକି ତାକୁ ହଳଦୀ ଆଉ ଲୁଣ ଗୋଳେଇକି ରଖିବେ। ତ ସିଏ ଦେଖନ୍ତୁ, ଭଲ ଭାବରେ ପରିଷ୍କାର କରିକି ପ୍ରଥମେ ଧୋଇ ନେଲେ। ତାପରେ ମୁଁ ଏଠି ହଳଦୀ ଦେଲି, ସେ ହଳଦୀକୁ ଗୋଳେଇକି ରଖିଦେଲେ। ପ୍ରାୟତଃ ସମସ୍ତଙ୍କର ମାଛ ବହୁତ ପସନ୍ଦ। ସେମିତି ମୋ ହଜବେଣ୍ଡ ମାଛ ଦେଖିବେ ମାନେ ସେ ଯେମିତି ହେଲେ ନେଇକି ଆସିବେ। ତାଙ୍କର ଦେଶୀ ମାଛ ବହୁତ ପ୍ରିୟ। ଯୋଉଠି ଦେଖିବେ ଭଲ ଦେଶୀ ମାଛ ପଡୁଛି, ସାଙ୍ଗେ ସାଙ୍ଗେ ନେଇ ଆସିବେ। ଦେଖନ୍ତୁ, ସେ ବର୍ତ୍ତମାନ ହଳଦୀ ଗୋଳେଇ ଦେଲେ ଭଲ ଭାବରେ। ଏଠି ମୁଁ ଲୁଣ ପକେଇଦେଲି। ମୁଁ ବର୍ତ୍ତମାନ ମାଛକୁ ଭାଜିବି, ସେଥିପାଇଁ ଏବେ ଲୁଣ ପକେଇକି ମୁଁ ଆଉ ଥରେ ଆକୁ ଗୋଳେଇ ଦେଲି। ଆଜି ଆମେ ଯୋଉ ମାଛ କରିବା, ସେଇଟା ପୁରା ୟୁନିକ୍ ଷ୍ଟାଇଲର ବନେଇବା। ଯେହେତୁ ଏଇଟା ଦେଶୀ ରୋହି ଅଛି, ତାକୁ ଆମେ ଆମ୍ବୁଲ ଆଉ ପୋସ୍ତ ଦେଇକି ରାନ୍ଧିବା। ଆପଣମାନେ ଥରେ ନିଶ୍ଚିତ ଯେତେବେଳେ ଆପଣଙ୍କ ଘରକୁ ରୋହି ମାଛ ଆସୁଛି, ଆମ୍ବୁଲ ଆଉ ପୋସ୍ତ ଦେଇକି ବନାନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ମାଛକୁ ଏଠି ଭଲ ଭାବରେ ମୁଁ ଗୋଳେଇ ଦେଲି। ବର୍ତ୍ତମାନ ଆମେ ମାଛ ଫ୍ରାଏ କରିବା। ମୁଁ ଏଠି କଡ଼େଇ ବସେଇକି କଡ଼େଇକୁ ତାତିବାକୁ ଛାଡ଼ି ଦେଇଥିଲି। ତାପରେ କିଛି ସୋରିଷ ତେଲ ପକେଇଲି। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ମୁଁ ଗୋଟେ ଗୋଟେ ମାଛ ଏଥିରେ ପକେଇକି ଫ୍ରାଏ କରିବି। ଦେଖନ୍ତୁ, ମାଛ ଏମିତି ପକେଇକି ନଉଟେଇ ଦେବେ, ବିଲକୁଲ ବି ଲାଗିବନି ଆଉ ବହୁତ ବଢ଼ିଆ ସେ ଫ୍ରାଏ ହବ। ଦେଖନ୍ତୁ, ମୁଁ ଏଠି ମାଛ ସବୁ ପକେଇଦେଲି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ନିଶ୍ଚିତ ଜାଣିପାରିବେ ମୁଁ କେଉଁ ମସଲା ୟୁଜ୍ କଲି, କେମିତି ତରକାରୀ ରାନ୍ଧିଲି। ଏହି ତରକାରୀ କରିସାରିଲା ପରେ ଆପଣମାନେ ନିଶ୍ଚିତ ମୋତେ କମେଣ୍ଟରେ କହିବେ ଆପଣଙ୍କୁ ଏ ତରକାରୀ କେମିତି ଲାଗିଲା। ଏଠି ମାଛକୁ ଏପଟ ସେପଟ କରିକି ଆମେ ଭାଜିବା, ଯେମିତି ଭଲସେ ଫ୍ରାଏ ହବ। ଦେଖନ୍ତୁ, ଏଠି ଭଲ ଭାବରେ ମାଛ ଫ୍ରାଏ ହେଇଗଲାଣି। ଆକୁ ବର୍ତ୍ତମାନ ମୁଁ କାଢ଼ିଦେବି। ଏଇ ମାଛକୁ କାଢ଼ି ସାରିଲା ପରେ ଏହି ବଳକା ତେଲରେ ଆଉ ବଳକା ମାଛକୁ ଏଥିରେ ଭାଜିଦେଲି। ଦେଖନ୍ତୁ, ମୋର ଏଠି ବଳି ଯାଇଥିଲା ମୁଣ୍ଡ ଆଉ ଲାଞ୍ଜ, ମୁଁ ଆକୁ ଭଲ ଭାବରେ ଭାଜିଦେଲି। ଏବେ ଆମେ ଆଳୁକୁ କାଟିବା। ଯେହେତୁ ଏଟା ଆମ୍ବୁଲ ଦେଇକି ତରକାରୀ ହବ, ତେଣୁକରି ଆଳୁଟା ଏଥିରେ ଆମେ ପକେଇବା। ଦେଖନ୍ତୁ, ମୁଁ ଭଲ ଭାବରେ ଆଳୁକୁ କାଟିଦେଲି। ଏମିତି ଲମ୍ବା ଲମ୍ବା କରି କାଟିବେ, କାଟିକି ଭଲ ଭାବରେ ଧୋଇଦେବେ। ଏବେ ଆମେ ତରକାରୀ ପାଇଁ ମସଲା ପ୍ରିପେୟାର କରିବା। ମସଲା ପାଇଁକା ମୁଁ ଏଠି କିଛି କଟା ପିଆଜ ରଖିଛି ଆଉ କିଛି ରସୁଣ ଏଠି ରଖିଛି। ରସୁଣକୁ ଆମେ ଛଡ଼େଇକି ନେଇଛନ୍ତି। ଏହିସବୁ ମସଲାକୁ ଆମେ ଗ୍ରାଇଣ୍ଡ କରିବା। ଦେଖନ୍ତୁ, ମୁଁ ଏଠି ସବୁ ପିଆଜ ରସୁଣ ଦେଇଦେଲି ଆଉ 2 ଛୋଟ ଚାମଚ ସୋରିଷ ଦେବେ, 1 ଚାମଚ ଜିରା ଦେବା। ଏବେ 1 ଚାମଚ ପୋସ୍ତ ଦେବା, ଯେଉଁଟାକି ମାଛ ତରକାରୀର ମେନ୍ ଇନଗ୍ରିଡ଼ିଏଣ୍ଟସ୍। ଆଉ 4ଟା ଶୁଖିଲା ଲଙ୍କା, 2ଟା କଞ୍ଚା ଲଙ୍କା। ଆକୁ ବର୍ତ୍ତମାନ ଭଲ ଭାବରେ ପେଷ୍ଟ କରିଦେବା। ତରକାରୀ ପାଇଁ ତେଲ ଗରମ କରି ଏଥିରେ ପଞ୍ଚ ଫୁଟଣ ଫୁଟେଇବା। ତାପରେ କିଛି କାଟିକି ରଖିଥିବା ପିଆଜକୁ ଏଥିରେ ଦେବା। ପିଆଜକୁ ଏଠି ଗୋଲ୍ଡେନ୍ ବ୍ରାଉନ୍ ଯାକେ ଭାଜିବା। ପିଆଜ ଭଲ ଭାବରେ ଭାଜି ସାରିଲା ପରେ ଏଥିରେ କାଟିକି ରଖିଥିବା ଆଳୁକୁ ପକେଇବା। କିଛି ସମୟ ଭାଜିଲା ପରେ 2 ଚାମଚ ଲୁଣ ଆଉ ଅଳ୍ପ ହଳଦୀ ପାଉଡର ପକେଇବା। ହଳଦୀ ପାଉଡର ପକେଇକି ଏଠି ଭଲ ଭାବରେ ଗୋଳେଇ ଦେବା। ତାପରେ ଆମେ ବାଟିକି ରଖିଥିବା ମସଲାକୁ ଏଥିରେ ଦେଇଦେବା। ଦେଖନ୍ତୁ, ମସଲାକୁ ଭଲ ଭାବରେ ଗୋଳେଇ ଦେଲି। ଏଥିରେ କିଛି ପାଣି ଦେବା। ସେ ମସଲାର ପାଣିକି ଏଥିରେ ରଖିଛି, ସେ ମସଲା ପାଣିକି ଏଥିରେ ଦେଇକି ଭଲ ଭାବରେ ଆକୁ ଗୋଳେଇ ଦେଲି। ଦେଖନ୍ତୁ, ତରକାରୀ କଲର ବି ପଳେଇ ଆସିଲାଣି। ଆଳୁ ସିଝିବା ପାଇଁ ଆମେ ଘୋଡ଼େଇକି ଏଠି ମସଲା କଷିବା। ଦେଖନ୍ତୁ, ମସଲା କଷି ହେଇଗଲାଣି। ମୁଁ ଏବେ ଏଥିରେ ପାଣି ଦେଇଦେବି। ଦେଖନ୍ତୁ, ମୁଁ ଏଠି ପାଣି ଦେଇଦେଲି। ଯେଉଁ ହିସାବରେ ଆମେ ତରକାରୀର ଝୋଳ ରଖିବା, ସେଇ ହିସାବରେ ଆମେ ପାଣି ଦେବା। ଦେଖନ୍ତୁ, ଏଠି ଆଳୁକୁ ଆମେ ସିଝିବା ପାଇଁ ଏଠି ଘୋଡ଼େଇକି କିଛି ସମୟ ପାଣିକୁ ଫୁଟେଇବା। ଯେପର୍ଯ୍ୟନ୍ତ ପାଣି ନ ଫୁଟିଛି, ଭଲ ଭାବରେ ଆମେ ତାକୁ ଫୁଟିବାକୁ ଛାଡ଼ିବା ଆଉ ଆଳୁକୁ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, ମୋର ଏଠି ଆଳୁ ସିଝିଗଲାଣି। ମୁଁ ଏବେ ଭାଜିକି ରଖିଥିବା ମାଛକୁ ଏଥିରେ ପକେଇଦେଲି। ମାଛକୁ ଏମିତି ପକେଇ ସାରିଲା ପରେ କିଛି ସମୟ ଫୁଟେଇବା। ମାଛକୁ ଏଠି ବେଶୀ ଗୋଳେଇବାନି, ବାସ୍ ହାଲକା ଭାବରେ ଆକୁ ଏପଟ ସେପଟ କରିବା, ଯେମିତି ମସଲା ଦେହରେ ମାଛ ଭଲ ଭାବରେ ଗୋଳେଇ ହେଇଯିବ। ଦେଖନ୍ତୁ, ଏବେ ମାଛ ବି ଭଲ ଭାବରେ ଫୁଟି ଆସିଲାଣି। ଏବେ ଗୋଟେ ଆମ୍ବୁଲ ଆମେ ପକେଇଦେବା, 4ଟା କଞ୍ଚା ଲଙ୍କା ପକେଇଦେବା। ଆକୁ କିଛି ସମୟ ଫୁଟେଇ ସାରିଲା ପରେ ଆମେ ଗ୍ୟାସକୁ ଅଫ୍ କରିଦେବା। ଏବେ ଆମର ରେଡି ହେଇଯାଇଛି ଆମ୍ବୁଲ ଆଉ ପୋସ୍ତ ଦିଆ ରୋହି ମାଛର ଝୋଳ।
ଦେଖନ୍ତୁ, ତରକାରୀ କେତେ ଟେମ୍ପଟିଂ ଦେଖାଯାଉଛି। ତା ଉପରେ କିଛି ଧନିଆ ପତ୍ର ଦେଇଦେବା, ତାର ବାସ୍ନା ବହୁତ ବଢ଼ିଆ ଆସିବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ହଁ, କମେଣ୍ଟ କରନ୍ତୁ ଆପଣଙ୍କୁ ଏ ତରକାରୀ କେମିତି ଲାଗିଲା, ଆଉ ଲାଇକ୍ ସେୟାର ନିଶ୍ଚିତ କରନ୍ତୁ।